ଏସ୍ଆଇ ସ୍କାମ୍ ଘଟଣାରେ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଗିରଫ। ଗତକାଲି ମାରାଥନ ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଆଜି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସହ ସୁରେଶକୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ପରୀକ୍ଷା ପାଇଁ ସିଲିକନ୍ ଠାରୁ ସବଲିଜ୍ ନେଇଥିଲା ଶଙ୍କର। ପୁଣି ଶ୍ରୀମୟୀଙ୍କ ତେରଛା ବାଣ, ନାଁ ନ ନେଇ ସୁଜାତା କାର୍ତ୍ତିକେୟନଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ। କହିଲେ ରାଜ୍ୟସଭା ଯିବା ପାଇଁ ଦଳରେ ମିଶି ଶକ୍ତି ଗୋଟାଉଛନ୍ତି ଶକ୍ତି ନାନୀ। ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜ୍ୟାକ୍ ପ୍ଲାନ୍ କରାଉଛି କିଏ? ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା। ଆଜି ପୁଣି କମ୍ପିବ ବିହାର। ସହରସା ଏବଂ କାଟିହାରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ସହ ଜନସଭାକୁ କରିବେ ସମ୍ବୋଧିତ। ସୀତାମଢ଼ି, ରାଜନଗର, ବାବୁବରହି, ମଧୁବନୀରେ ମଇଦାନକୁ ଓହ୍ଲାଇବେ ଅମିତ ଶାହ। ମୁଜାଫରପୁର, ଗରଖା, କେବଟି, ଦୀଘାରେ ଯୋଗୀ ଓ ମାଝୀ। ତରାରୀ, ଜିରାଦେଇ ଜନସଭାରେ ସାମିଲ ହେବେ ନୀତିନ ଗଡ଼କରୀ। ଖୋର୍ଦ୍ଧା ଜଙ୍କିଆରେ ପେଟ୍ରୋଲ ପମ୍ପରୁ ଅଭିନବ ଉପାୟରେ ତେଲ ଲୁଟ୍। 12,000 ଟଙ୍କାର ପକାଇଲେ ତେଲ। ଟଙ୍କା ଗଣିବା ବାହାନାରେ ନେଲେ ସମୟ। ପରେ କାର୍ ନେଇ ଦ୍ରୁତ ଗତିରେ ଚମ୍ପଟ ମାରିଲେ ଦୁଇ ଲୁଟେରା। ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଐତିହାସିକ ବିଜୟ ଭବିଷ୍ୟତର ଚାମ୍ପିୟନମାନଙ୍କୁ ଦେବ ପ୍ରେରଣା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବୃହତ୍ ବିଜୟ ସହ ପ୍ରଥମ ବିଶ୍ୱକପ୍ ପ୍ରତୀକ୍ଷାର ଘଟିଛି ଅନ୍ତ। ସାରା ଦେଶରେ ଉତ୍ସାହର ମାହୋଲ। ଆଜି କାର୍ତ୍ତିକ ଶେଷ ସୋମବାର। ପଞ୍ଚୁକରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼କିଆ ବା ତ୍ରିବିକ୍ରମ ବେଶ। ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ। ସେପଟେ ଧବଳେଶ୍ୱରଙ୍କ ସମେତ ବିଭିନ୍ନ ଶୈବ ପୀଠରେ ଲୋକଙ୍କ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।